ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାମିଲ ଫିଲ୍ମ ଇରୁଭରରୁ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ହେଲେ ତାଙ୍କ ଅଭିନୀତ ପ୍ରଥମ ହିନ୍ଦୀ ଫିଲ୍ମ ଥିଲା ଔର ପ୍ୟାର ହୋ ଗୟା। ଏଥିରେ ତାଙ୍କର ହିରୋ ଥିଲେ ବବି ଦେଓଲ। ତାପରେ ଐଶ୍ୱର୍ଯ୍ୟା ବଲିଉଡର ଅଧିକାଂଶ ଟପ୍ ହିରୋଙ୍କ ସହ କାମ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଅଜୟ ଦେବଗନ, ଯାହାଙ୍କ ସହ ପୂର୍ବରୁ ସ୍କ୍ରିନ୍ ସେୟାର କରିଥିଲେ। ଏହି ଯୋଡ଼ିକୁ ଦର୍ଶକ ହମ୍ ଦିଲ୍ ଦେ ଚୁକେ ସନମ, ରେନକୋଟ୍, ଖାକି ଏବଂ ହମ୍ କିସି ସେ କମ୍ ନାହିଁ ଆଦି ସିନେମାରେ ଦେଖିବାକୁ ପାଇଛନ୍ତି। ହେଲେ ଐଶ୍ୱର୍ଯ୍ୟା ଅଜୟଙ୍କ ସହ ମିଲନ ଲୁଥ୍ରାଙ୍କ ଫିଲ୍ମ ବାଦଶାହରେ କାମ କରିବାକୁ ମନା କରିଦେଇଥିଲେ। ଏହାର କାରଣ ଏବେ ଜଣାପଡ଼ିଛି। କୁହାଯାଉଛି ଯେ ଏହି ଫିଲ୍ମରେ ଇମରାନ ହାସିମ ଥିବା ହେତୁ ଐଶ୍ୱର୍ଯ୍ୟା ରାଜି ହୋଇନଥିଲେ। ପରେ ତାଙ୍କ ଭୂମିକାଟି ଇଲିଆନା ଡିସୁଜାଙ୍କୁ ମିଳିଥିଲା। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.